ଏସ୍ଆଇଟି ତଦନ୍ତ ଖୋଲିବ ଧୂର୍ତ୍ତ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଦୁର୍ନୀତିର ପେଡ଼ି। ଜେଲ୍ରେ ଥିବା ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବ 20 ଜଣିଆ ଏସ୍ଆଇଟି ଟିମ୍। ବ୍ୟାଙ୍କ ଅଧିକାରୀ, ବନ ଅଧିକାରୀ, ସମ୍ପର୍କୀୟ ସହଯୋଗୀଙ୍କୁ ନେଇ ତଦନ୍ତ କରିବ ଏସ୍ଆଇଟି। ମୋଟାମୋଟି ଭାବରେ ସରକାରୀ ପଦରେ ରହି ଜଙ୍ଗଲ ବାବୁ କେତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ କିତାବ କରିବ ଏସ୍ଆଇଟି ଟିମ୍।
ଖୋଲିବ ପାଠକଙ୍କ ଦୁର୍ନୀତିର ପେଡ଼ି, ତଦନ୍ତ କରିବ ଏସ୍ଆଇଟି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତିର ଚିଠା ଖୋଲିବା ପାଇଁ ଗଢ଼ା ହୋଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। 20 ଜଣିଆ ସଦସ୍ୟ ଥିବା ଏହି ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବ। ବ୍ୟାଙ୍କ କର୍ମଚାରୀ, ବନ ଅଧିକାରୀ, ସମ୍ପର୍କୀୟ ଓ ସହଯୋଗୀଙ୍କୁ ନେଇ ପଚରାଉଚରା କରିବ ଏସ୍ଆଇଟି। ଫଳରେ ପାଠକ ବାବୁଙ୍କ ଦୁର୍ନୀତିର ଚେରକୁ ଧରିବାକୁ ଉଦ୍ୟମ କରାଯିବ।
ଦୀର୍ଘ 50 ଘଣ୍ଟାର ଜେରା ପରେ ପ୍ଲାନ୍, ପ୍ରୋଗ୍ରାମ ଏବଂ ଆଫରେଷ୍ଟେସନର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ନାଁରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଜଣାପଡ଼ିଛି। ତେବେ ଏହାର ମୂଳକୁ ଯିବାକୁ ଉଦ୍ୟମ କରୁଛି ଭିଜିଲାନ୍ସ ବିଭାଗ।
ଅଭିଯୁକ୍ତ ପାଠକ ବାପ ପୁଅଙ୍କ ନାଁରେ ରହିଛି ବହୁ ଦାମୀ ଗାଡ଼ି। 2 ଲକ୍ଷ ଟଙ୍କାର ବାଇକ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଦାମୀ ବିଳାସପୂର୍ଣ୍ଣ କାର୍ ଧାଡ଼ିରେ ରଖାଯାଇଛି। ଏସବୁ ଯେଉଁଠାରୁ କିଣାଯାଇଛି, ତାକୁ ମଧ୍ୟ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବ। ଘରେ ଥିବା ଦାମୀ TV set, dining set, sofa ହେଉ କି ଦାମୀ ପଲଙ୍କ, ଏସବୁ ଏସ୍ଆଇଟିର ସ୍କାନରରେ ରହିଛି।
ଯାଞ୍ଚ ବେଳେ ମିଳିଥିବା ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏସ୍ଆଇଟି। ଏଭଳିକି ଆବଶ୍ୟକ ପଡ଼ିଲେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ସାହାଯ୍ୟ ମଧ୍ୟ ନେବ ଏହି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।